ନେଲି, ପୁରୀ ମେଡ଼ିକାଲ ନେଲି, ସାକ୍ଷୀଗୋପାଳ ମେଡ଼ିକାଲକୁ ନେଲି, ପୁଣି ଆଉ ଗୋଟେ ବସନ୍ତ ମେଡ଼ିକାଲ ଅଛି ସେଠିକି ନେଲି, ଲାଷ୍ଟରେ ଏଠିକି ଆଣିଥିଲି।
ଶୁଣିଲେ ତ ଏହି ଅସହାୟ ମଣିଷଙ୍କ ଦୁର୍ଦ୍ଦଶାର କଥା? ପୂର୍ବରୁ ଏ ମେଡିକାଲରୁ ସେ ମେଡିକାଲକୁ ଦୌଡ଼ି ଦୌଡ଼ି କେମିତି ନିରାଶ ହେବାକୁ ପଡ଼ିଛି ତାଙ୍କୁ, ହତାଶ ହେବାକୁ ପଡ଼ିଛି ଦମ୍ପତିଙ୍କୁ। ଶେଷରେ ଆଜି ସେହି ଅବ୍ୟବସ୍ଥା ମାରିଦେଇଛି ତାଙ୍କ ପତ୍ନୀଙ୍କୁ, ହରାଇବାକୁ ପଡ଼ିଛି ଜନ୍ମ ଜନ୍ମର ସାଥୀଙ୍କୁ। କୌଣସି ଉପାୟ ନ ପାଇ କାଲି ଯେ ରୋଗିଣା ପତ୍ନୀଙ୍କୁ ଜୀବିତ ଅବସ୍ଥାରେ ଟ୍ରଲିରେ ନେଇଥିଲେ ମେଡିକାଲ, ଆଜି କିନ୍ତୁ ସେହି ପତ୍ନୀର ମୃତଦେହକୁ ଧରି ଫେରୁଛନ୍ତି ମହାପ୍ରୟାଣ ଯାନରେ। ଧୈର୍ଯ୍ୟ ଭାଙ୍ଗି ଯାଉଛି, ଛାତି ରୁନ୍ଥି ହୋଇଯାଉଛି। ଆଉ କେତେ ବା ଲଢ଼ିଥାନ୍ତେ ବ୍ୟବସ୍ଥା ସହ, କେତେ ବା ସଂଘର୍ଷ କରିଥାନ୍ତେ ଜୀବନ ସାଥୀକୁ ବଞ୍ଚାଇବାରେ। ଶେଷରେ ଗତକାଲିଠୁ ଚିକିତ୍ସାଧୀନ ଅବସ୍ଥାରେ ଥିବା ପତ୍ନୀ ସୁକାନ୍ତିଙ୍କୁ ଆଜି ମଧ୍ୟାହ୍ନ 12ଟା 20ରେ ହରାଇ ବସିଲେ ପୁରୀ ସାକ୍ଷୀଗୋପାଳ ସ୍ଥିତ ଦାସ ବିଦ୍ୟାଧରପୁର ଗାଁର କବୀର ଭୋଇ।
ତ ଚାଲିଗଲା, ମରିଗଲା, ଆଉ କ'ଣ କରିବା ଆଜ୍ଞା? ଟିକେ ଆଗରୁ ଗାଡ଼ିରେ ଆଣିଥିଲେ ଆପଣ ଗାଡ଼ିରେ ଟିକେ ଭଲ ହେଇଥାନ୍ତା। ଆଉ ମୁଁ ଟଲିରେ ଆଣିନି, ଏତେ ସମୟ ହେଇଗଲା ଆଉ।
ରୋଗାକ୍ରାନ୍ତ ପତ୍ନୀଙ୍କ ଚିକିତ୍ସା ପାଇଁ ସାକ୍ଷୀଗୋପାଳଠୁ ଆରମ୍ଭ କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯାଏଁ ଦୌଡ଼ିଛନ୍ତି କବୀର। ଏପରିକି ଭୁବନେଶ୍ୱର 6 ନମ୍ବର ହସ୍ପିଟାଲରେ ବି ସେ ଦେଖାଇଛନ୍ତି। ଅର୍ଥାଭାବ ସତ୍ତ୍ୱେ ସେ ପତ୍ନୀଙ୍କୁ ସୁସ୍ଥ କରିବାକୁ ବହୁ ଉଦ୍ୟମ କରିଛନ୍ତି, ଅନେକ ଲୋକଙ୍କୁ ସାହାଯ୍ୟ ବି ମାଗିଛନ୍ତି, କିନ୍ତୁ ନିରାଶ ହେବାକୁ ପଡ଼ିଛି ତାଙ୍କୁ। ଶେଷରେ ପୁରୀ ମୁଖ୍ୟ ଚିକିତ୍ସାଳୟରେ ପତ୍ନୀଙ୍କୁ ପୁଣି ଭର୍ତ୍ତି କରାଇଥିଲେ ବୋଲି କହିଛନ୍ତି କବୀର। ଅଥଚ ସେଠାରେ କଟକ ନେବାକୁ ପରାମର୍ଶ ଦିଆଯାଇଥିଲା। ଏହାପରେ ଆର୍ଥିକ ଅନଟନ ସତ୍ତ୍ୱେ ଦୈନିକ 50 ଟଙ୍କା ଭଡ଼ାରେ ଟ୍ରଲିରେ ରୋଗିଣା ପତ୍ନୀଙ୍କୁ ଧରି ଶୁକ୍ରବାର ବାହାରିଥିଲେ କବୀର। ଆଉ 24 ଘଣ୍ଟାର ଯାତ୍ରା କରି ଶନିବାର ସକାଳେ 90 କିଲୋମିଟର ଦୂର କଟକରେ ପହଞ୍ଚିଥିଲେ। ପରେ ଓଏମ୍ପିରେ କିଛି ସ୍ୱେଚ୍ଛାସେବୀ ଏବଂ ଓଟିଭି ଟିମ୍ ସହାୟତାର ହାତ ବଢ଼ାଇ କବୀରଙ୍କ ପତ୍ନୀଙ୍କୁ ଭର୍ତ୍ତି କରାଇଥିଲେ ଏସ୍ସିବିରେ। ଶେଷରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଛି। ଏସ୍ସିବି କର୍ତ୍ତୃପକ୍ଷଙ୍କ କହିବା କଥା, ପେଟରେ ବୋଧହୁଏ କ୍ୟାନ୍ସର ହୋଇଯାଇଥିଲା, ତେଣୁ ବଞ୍ଚାଇବା ସମ୍ଭବ ହେଲାନି।
ବର୍ତ୍ତମାନ ତାଙ୍କର ବୟସ ଅଧିକା ଆଉ ପେଟ ଭିତରେ କ୍ୟାନ୍ସର, ତେଣୁ ସେଇଟା ହେଉଛି ମେନ୍ କାରଣ ତାଙ୍କର ଡେଥର। ତେଣୁ ତାକୁ ଆଜି ଆମେ CCT କରିବାକୁ ଯାଉଥିଲୁ, ଯେଉଁଟାକି କରିଥିଲେ ଏକ୍ଜାକ୍ଟ ପିକ୍ଚର ଜଣାପଡ଼ିଥାନ୍ତା।
ଯଦି ଆମ୍ବୁଲାନ୍ସ ଆସିବ ନିଶ୍ଚୟ ଆଜି ପର୍ଯ୍ୟନ୍ତ ଯେତିକି ମୃତ୍ୟୁ ଅଛି କିନ୍ତୁ ନିହାତି ବହୁତ ପ୍ରକାର ସେ ଉପକୃତ ହେଇପାରିଥାନ୍ତେ, ଯେଉଁଟାକି ଅଭାବ ରହିଲା ଆମ୍ବୁଲାନ୍ସର ଅଭାବ।
ଏଠି ପ୍ରଶ୍ନ, ପୁରୀ ମେଡିକାଲରେ କବୀରଙ୍କୁ କିଏ ଏବଂ କାହିଁକି ଏସ୍ସିବି ଯିବାକୁ ପରାମର୍ଶ ଦେଲେ? କବୀରଙ୍କ ଭଳି ଗରିବ ଲୋକଙ୍କ ପାଇଁ କ'ଣ ଆମ୍ବୁଲାନ୍ସ ସେବା ନାହିଁ? ଅଭାବ ଅନଟନ ସହ ଜୁଝୁଥିବା କବୀରଙ୍କ ଦୁରାବସ୍ଥା ସମ୍ପର୍କରେ କ'ଣ ସ୍ଥାନୀୟ ପ୍ରଶାସନ ଜାଣିନାହିଁ? ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏଡିଏମ୍ଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ସିଷ୍ଟମରେ ଦେଖୁଛୁ ସେଇ ନାଁର ରୋଗୀ ଆସିକି ତାକୁ ରେଫର କରାହେଇନି, କେବଳ ସେ ଡିସଚାର୍ଜ ହେଇକି ଯାଇଛି ଘରକୁ। ସେ ବୋଧେ ସେଇ ମୁହୂର୍ତ୍ତରେ କହିଥିବ ଘରକୁ ଯିବା ପାଇଁ, କଟକ ଶୁଣିକି ଯାଇ ଯିବାକୁ ରାଜି ହେଇନଥିବ। ଘରେ କିଛି ଦିନ ରହିଲା ପରେ ପୁଣି ସେଠୁ ସେ ଯାଇଛି। ତାକୁ ବିଶେଷ ତଦନ୍ତ କଲା ପରେ ବାକି ଜିନିଷ ସାମ୍ନାକୁ ଆସିବ।
କିନ୍ତୁ ଆମକୁ କେହି ଜଣେଇଥିଲେ ଆମେ ତାଙ୍କ ପାଇଁ କ'ଣ ସାହାଯ୍ୟ କରିଥାନ୍ତୁ, ଆମେ ସେ କଥା ଚିନ୍ତା କରିଥାନ୍ତୁ। ତାଙ୍କ ପରିବାର ପାଇଁ ମୁଁ କହିବା କଥା, ସରକାରୀ ସାହାଯ୍ୟ ଯାହା ଆବଶ୍ୟକତା ଅଛି ତାହା ଆମେ କରିବାକୁ ପ୍ରସ୍ତୁତ।
କଟକରୁ ସୁଭାଷଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ, ଦେବାଶିଷ ମହାନ୍ତି, ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ଏବଂ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।